ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ମାଧବ ଦାସଙ୍କ ରୋଗ ନିଜ ଦେହରେ ନେଇଥିଲେ ପ୍ରଭୁ ଜଗନ୍ନାଥ। ଗୋଟିଏ ଦିନେ ମାଧବ ଦାସଙ୍କୁ ଜ୍ୱର ହେଇଗଲା। ସେ ବିଛଣାରୁ ଉଠି ପାରିଲେନି। ଏହା ଦେଖି ସାହି ପଡ଼ିଶା ବି ମୁହଁ ବୁଲାଇ ଦେଲେ। ଏହା ଦେଖି ପ୍ରଭୁ ଜଗନ୍ନାଥ ନିଜେ ଗଲେ ପରମ ଭକ୍ତ ମାଧବ ଦାସ ପାଖକୁ। ତାଙ୍କର ବହୁତ ସେବା କରିଲେ ବହୁତ ଦିନ ଯାଏଁ। ମାଧବ ଦାସଙ୍କର ବସ୍ତ୍ର ବି ସଫା କରିଲେ ଭଗବାନ ଜଗନ୍ନାଥ। ତାପରେ ମାଧବ ଦାସଙ୍କ ରୋଗ ଭଲ ହେଇଗଲା, ଚିହ୍ନି ପାରିଲେ ପ୍ରଭୁ ଜଗନ୍ନାଥଙ୍କୁ। ମାଧବ ଦାସ କହିଲେ, ତମେ ତ ଭଗବାନ, ତମେ ଚାହିଁଥିଲେ କିଛି ସମୟରେ ମୋର ରୋଗ ଭଲ କରିଦେଇଥ, କାହିଁକି ଭଲ କରିଲନି? ପ୍ରଭୁ ଜଗନ୍ନାଥ କହିଲେ, ତମର ନିୟତିରେ ଥିଲା ଏଇ ରୋଗ ଭୋଗିବାର, ସେଥିପାଇଁ ମୁଁ ତୁମକୁ ଭଲ କରିଲିନି, ନହେଲେ ଏ ରୋଗ ତମେ ଭୋଗିଥାନ୍ତ ପୁନର୍ଜନ୍ମ ନେଇ। ସେଥିପାଇଁ ତୁମର ଆଉ 15 ଦିନ ରୋଗ ମୁଁ ମୋ ଦେହରେ ନେଉଛି। ସେଥିପାଇଁ ଆଜି ବି ପ୍ରଭୁ ଜଗନ୍ନାଥଙ୍କୁ ବର୍ଷକୁ ଥରେ 15 ଦିନ ରୋଗରେ ପଡ଼ିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରୁ ପ୍ରଭୁଙ୍କ ଜ୍ୱର ଆରମ୍ଭ ହେଉଛି, 15 ଦିନ ଯାଏଁ ଶ୍ରୀମନ୍ଦିର ବନ୍ଦ ରହିଥାଏ ଆଉ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ବି ବନ୍ଦ ରହିଥାଏ। ଏ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।